ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗ ଆନୁକୂଲ୍ୟରେ ଚାଷୀଙ୍କୁ ଗଭୀର ନଳକୂଅ ଖନନ ପାଇଁ ସବସିଡି ଦିଆଯାଉଛି। ଏହାର ଶେଷ ତାରିଖ ଚଳିତ ମାସ 16 ତାରିଖ ରହିଛି। ସର୍ତ୍ତ ରହିଛି ଚାଷୀଙ୍କର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଦରକାର। ତେଣୁ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଲାଇନ୍।
ସବସିଡିରେ ମିଳିବ ଗଭୀର ନଳକୂପ। ଚାଷ ଜମିରେ ହେବ ସବୁଦିନିଆ ଜଳସେଚନ ସୁବିଧା। ରାଜ୍ୟ ସରକାର ଏବଂ ବ୍ୟାଙ୍କ ସବସିଡିରେ ଏହି ସୁବିଧା ଦେଉଛନ୍ତି। ସୁବିଧା ପାଇବା ପାଇଁ ଚାଷୀଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ। ଦେଖନ୍ତୁ, ତିନିଟି ସ୍ଥାନର ଚିତ୍ର ଆମେ ଦେଖାଉଛୁ। ଏକରେ ନବରଙ୍ଗପୁର, ଦୁଇରେ ଧର୍ମଗଡ଼ ଏବଂ ତିନିରେ ସୁନ୍ଦରଗଡ଼। ସବୁଠି ଚାଲିଛି ଭିଡ଼ାଭିଡ଼ି, ସବୁଠି ଲମ୍ବା ଲାଇନ୍। ଦେଖୁନାହାନ୍ତି କିଭଳି ଅବସ୍ଥା, ବ୍ୟାଙ୍କ ଭିତରୁ ଲାଇନ୍ ଯାଇ ରାସ୍ତା ଟପିଗଲାଣି। ଶହ ଶହ ଚାଷୀ ଠିଆ ହୋଇଛନ୍ତି। ବଡ଼ କଥା ହେଉଛି, ଆବେଦନର ଶେଷ ତାରିଖ ରହିଛି 16 ତାରିଖ, ଆଉ ୟୁନିୟନ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବଶ୍ୟକ। ଏଭଳି ସ୍ଥଳରେ ଯାହାର ଆକାଉଣ୍ଟ ନାହିଁ, ସେ ଆଗେ ଆକାଉଣ୍ଟ ଖୋଲିବ। ତେଣୁ ବ୍ୟାଙ୍କ ଚାରିପଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଶହ ଶହ ଚାଷୀ ଭିଡ଼ ଲଗାଇଛନ୍ତି।
ତ ଏବେ ବାହାର କରିଛି, ଏତେ କମ ସମୟରେ ତ ଆମେ ଏତେ ଜଣ ଅନଲାଇନ କରିପାରିବା ନାହିଁ ନା ସାର୍। ତାପରେ ୟୁନିୟନ ବ୍ୟାଙ୍କ, ଗୋଟେ ୟୁନିୟନ ବ୍ୟାଙ୍କକୁ ଦିଆଯାଇଛି ପୁରା ଡିଷ୍ଟ୍ରିକ୍ଟରେ। ଆମର 10ଟା ବ୍ଲକର ଲୋକ ସମସ୍ତେ ଆସିବାଟା ହଇରାଣ ହରକତ ହଉଛନ୍ତି ସମସ୍ତେ ଆସିକି।
ସରକାର ଯେନ୍ ଡିପ୍ ବୋରୱେଲ୍ ସ୍କିମ୍ ବାହାର କରିଛନ୍, ତାର୍ ଲାଗି ମୁଇଁ 4 ଦିନ ହେଲା ନା ଆସୁଛେଁ। ମୁଇଁ ଆକାଉଣ୍ଟ ଖୋଲବା ଲାଗି ଦେଇଛେଁ, ମୋର୍ ଆକାଉଣ୍ଟଟା ଓପନିଂ ନେଇ ହେଇପାରବାର୍, ଯାହାଦ୍ୱାରା କି ଆପଣ ଦେଖୁଥିବେ ବହୁତ ଭିଡ଼ ରହୁଛେ ବ୍ୟାଙ୍କରେ, ତାର୍ ମାନେ ଲାଇନ୍ ଲାଗବାର୍ ଲାଗି ବି ଜାଗା ନେଇ ନା।
3 ଦିନ ହେଇଗଲାନ ଆଜ୍ଞା, ହଇରାଣ ହେଇଯାଉଛୁ। ୟୁନିୟନ ବ୍ୟାଙ୍କ କରିଦେଇଛନ୍, ବହୁତ ହଇରାଣ। ସାମ୍ନାକେ ପହଞ୍ଚିଲେ ବନ୍ଦ କରିଦେଉଛନ୍ ସଟର। ଆଜ ଫିନ୍ ଆସି 3 ନମ୍ବର ସିଷ୍ଟମ୍ ହେ। ବୋରିଂ ପରେ ସୋଲାର ସିଷ୍ଟମ୍ର କରୁଛନ୍, 10,000 ଦେଉଛନ୍ ସେ ଗଭର୍ଣ୍ଣମେଣ୍ଟ ଯେ ବହୁତ ହଇରାଣ କରୁଛନ୍।
ଗତ 3-4 ଦିନ ହେଲାଣି ଏଭଳି ଭାବେ ୟୁନିୟନ ବ୍ୟାଙ୍କ ଆଗରେ ଚାଷୀମାନେ ଭିଡ଼ ଲଗାଉଛନ୍ତି। କିଏ ସକାଳୁ ଆସି ଅପେକ୍ଷା କରିଛି ତ ଆଉ କିଏ ଚାଷ ବେଉଷଣ ଛାଡ଼ି ଠିଆ ହୋଇ ରହୁଛି। ଯେହେତୁ ଶେଷ ତାରିଖ 16 ଡିସେମ୍ବର ରହିଛି, ତେଣୁ ଚାଷୀମାନେ ଦାବି କରିଛନ୍ତି ଯେ ଏହି ତାରିଖକୁ ବଢ଼ାଯାଉ। ବ୍ୟାଙ୍କରେ ଡ୍ରାଫ୍ଟ ଜମା କରିବାକୁ ପଡୁଛି। ଏସ୍ସି ଏସ୍ଟି ଚାଷୀଙ୍କ ପାଇଁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ଲୋକଙ୍କ ପାଇଁ 20,000 ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, ସେ ପୁଣି ନିର୍ଦ୍ଦିଷ୍ଟ ଭାବେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେପଟେ ସହରରେ ୟୁବିଆଇର ବ୍ରାଞ୍ଚ ସଂଖ୍ୟା କମ୍, ତେଣୁ ଅନ୍ୟ ବ୍ୟାଙ୍କର ଆକାଉଣ୍ଟଧାରୀଙ୍କ ପାଇଁ ଏହି ସୁବିଧା ରଖିବା ଲାଗି ଚାଷୀମାନେ ଦାବି କରିଛନ୍ତି।
ଆପଣ ଯଦି ଡେଟ୍ଟା ବଢ଼ାଇବ ନାହିଁ ବୋଲେ ତ ବୋରୱେଲ ସ୍କିମ୍ଟା ହୋଇପାରିବ ନାହିଁ। ଏତେ ଲୋକ କୋଉଠି ହେଇପାରିବ ହେବ ନାହିଁ। ଆପଣ ଆଉ ମାସେ ଡେଟ୍ ବଢ଼େଇକରି ଦିଅନ୍ତୁ ଏବେ।
ଆମେ 40 କିଲୋମିଟର ଦୂରରୁ ଆସୁଛୁ ଆଜ୍ଞା। ଆସିକରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିଛୁ, ପାସବୁକ୍ ହେଉନାହିଁ, କିଛି ନାହିଁ। ଅଲଗା ବ୍ୟାଙ୍କରେ ଯଦି ଷ୍ଟେଟ୍ ବ୍ୟାଙ୍କ କି ଅନ୍ୟାନ୍ୟ ବ୍ୟାଙ୍କରେ ସୁବିଧା ଦେଲେ ଆମକୁ ପାସବୁକ୍ ଖୋଲିବାକୁ ସୁବିଧା ହେଇଥାନ୍ତା।
ଚାଷୀଙ୍କ ଏହି ସମସ୍ୟା ସମ୍ପର୍କରେ ଅବଗତ ଥିବା ବିଭାଗୀୟ ଅଧିକାରୀ କହିଛନ୍ତି, 2 ବର୍ଷ ପରେ ଏଭଳି ଆବେଦନ କରାଯାଉଥିବାରୁ ଭିଡ଼ ବଢ଼ୁଛି। ଆକାଉଣ୍ଟ ଖୋଲି ଆବେଦନ କରିବାକୁ 4-5 ଦିନ ମଧ୍ୟ ଲାଗିଯାଉଛି। ତେଣୁ ଏନେଇ ଉଚ୍ଚ ଅଧିକାରୀଙ୍କ ସହିତ କଥା ହେବେ ବୋଲି କହିଛନ୍ତି।
ଆମର ଯେହେତୁ ଏଇଟା ୟୁନିୟନ ବ୍ୟାଙ୍କ ସହିତ ଗଭର୍ଣ୍ଣମେଣ୍ଟର ଲିଙ୍କ ପାଇଁ ସଫ୍ଟୱେର ତା ସହିତ ଲିଙ୍କ ଅଛି, ତେଣୁ ୟୁନିୟନ ବ୍ୟାଙ୍କ ଏବଂ ଆନ୍ଧ୍ରା ବ୍ୟାଙ୍କରେ ଲୋକ ଆମ ଜିଲ୍ଲାରେ ଏବଂ ପାଖ ମଧ୍ୟ ଯେଉଁ ବୋରିଗୁମା କୋଟପାଟ ମଧ୍ୟ ବାନ୍ଧି ପାରିବେ। ଯଦି ତାହାର ଡେଟ୍ ଅଧିକା ବଢ଼ିବ ବା ବାନ୍ଧିବା ପାଇଁ ପଇସା ବାନ୍ଧିବ ବଢ଼ିପାରେ, ଯଦି ବଢ଼େଇ ପାରନ୍ତି ସରକାର ବଢ଼ିବ, ନତୁବା ଲୋକ କିନ୍ତୁ ତା ଭିତରେ ବାନ୍ଧିବାକୁ ପଡ଼ିବ।
ଅମଳ ସମୟରେ ଚାଷୀ ଏଠାରେ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଭିଡ଼ ଦେଖି ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇ ପାରିଥାନ୍ତା, ହେଲେ ଲୋକଙ୍କ ଅସୁବିଧା ନେଇ କେହି ଚିନ୍ତିତ ନଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ଧର୍ମଗଡ଼ରୁ ଉମେଶ ଦୁରିଆ, ଉମରକୋଟରୁ କଳାକାହ୍ନୁ ନଦିଆ ଓ ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ବୋରୱେଲ୍ ଆବେଦନ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ଆସନ୍ତାକାଲି ଥିଲା ଆବେଦନର ଶେଷ ତାରିଖ, ଏହାକୁ 22 ତାରିଖ ଯାଏ ବୃଦ୍ଧି କରାଯାଇଛି।